ମୁଁ ଘଟଣା ଘଟିବା କିଛି ସମୟ ପୂର୍ବରୁ ଜଷ୍ଟ ଆସିଛି। ହଲା ଘଟଣା ଘଟିଲା ଏବଂ ରାତି 3ଟା ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ ଆମେ ମନ୍ଦିର ପାଖରେ ଥିଲୁ ଏବଂ ସେଠି ଯେଉଁ ପରିସ୍ଥିତି ଦେଖିଥିଲୁ, ଅଣାୟତ୍ତ ପରିସ୍ଥିତି ଆସ୍ତେ ଆସ୍ତେ ସୃଷ୍ଟି ହୋଇଥିଲା। କାରଣ ଲୋକମାନେ ଯେଉଁମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିଲେ, ଦେଖୁଥିଲେ ମହାପ୍ରଭୁଙ୍କ ପହଡ଼ ହେଇଯାଇଛି। ଯେହେତୁ ରଥ ଉପରେ ସାଧାରଣ ପହଡ଼ ହୁଏ ନାହିଁ, ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ମଧ୍ୟ ରାତିରେ ଗଲେ ମହାପ୍ରଭୁଙ୍କ ଦର୍ଶନ କରିବୁ, ଗହଳ କମ୍ ଥିବ, ଦର୍ଶନ କରିବୁ। କିନ୍ତୁ କାଲି ଏତେ ରାତି 12ଟା 15ରେ ପହଡ଼ ହେଇଥିଲା, ଲୋକମାନଙ୍କ ଗହଳି ବଢ଼ିଥିଲା ଏବଂ ଯେଉଁ ବାଟେ ଲୋକମାନେ ଦର୍ଶନ କରିକିରି ରଥ ବୁଲିକି ଦଶାବତାର ମଠ ପଟେ ଯାଆନ୍ତି, ସେ ଦଶାବତାର ମଠ ରାସ୍ତାଟି ବନ୍ଦ କରିଦିଆଯାଇଥିଲା ଏବଂ ନାକଚଣା ଦ୍ୱାର ପଟେ ଲୋକମାନଙ୍କୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ଲୋକମାନେ ଚିନ୍ତା କରୁଥିଲେ ଏତେ ବାଟ କାହିଁ ଆମେ ବୁଲିକି ଯିବୁ, ଆମେ ଯେଉଁ ବାଟେ ଯାଇଥିଲୁ ସେଇ ବାଟେ ଫେରିବୁ। ଏବଂ ଦୁଃଖଦ କଥା, ଏତେ ରାତିରେ ଲୋକମାନେ ଗହଳି ବଢ଼ିଥିଲା, ଲୋକମାନେ ଅଣନିଶ୍ୱାସ ହେଇଯାଇଥିଲେ। କିନ୍ତୁ ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରଚେଷ୍ଟା କରିନଥିଲେ ଯେ ଆଗକୁ ଗହଳି ବଢ଼ିବ ଏବଂ ତାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କିଭଳି କୋହଳ କରାଯିବ ତା ପାଇଁ କାହାର ନିଘା ନଥିଲା। ଏବଂ ଯାହାଫଳରେ ସମୟ ଅନୁସାରେ ଗହଳି ବଢ଼ିଥିଲା ଏବଂ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯଦି ଆଗରୁ ଥାଆନ୍ତେ, ଉପସ୍ଥିତ ଥାଆନ୍ତେ, ତାହେଲେ ନିଶ୍ଚିନ୍ତ ଏଭଳିଆ ଦୁର୍ଘଟଣା ଘଟିନଥାନ୍ତା।